ପୁରୀ ପୌର ସଂସ୍ଥା ପକ୍ଷରୁ ପୁରୀବାସୀଙ୍କ ଉପରେ ଯେଉଁ ୟୁଜର ଫି ଆଦାୟ ଅଭିଯାନ ଆରମ୍ଭ ହୋଇଛି, ସେ ଆଦାୟକୁ ବିରୋଧ କରୁଛନ୍ତି ଅନେକ ଗୁଡ଼ିଏ ଅନୁଷ୍ଠାନ। ଆଜି ସତ୍ୟାଗ୍ରହରେ ବସିଛନ୍ତି। ପୁରୀ ପୌର ସଂସ୍ଥାର କାର୍ଯ୍ୟାଳୟ ସମ୍ମୁଖରେ ଅନେକ ବରିଷ୍ଠ ନାଗରିକ ବସିଛନ୍ତି, ବୁଦ୍ଧିଜୀବୀ ବସିଛନ୍ତି ଏବଂ ଏମାନଙ୍କର ପୁରାପୁରି ବିରୋଧ ରହୁଛି ଯେ ୟୁଜର୍ସ ଫି କାହା ସ୍ୱାର୍ଥରେ ଏବଂ ଅଳିଆ ସଫା ପାଇଁ ୟୁଜର୍ସ ଫିକୁ ପୁରୀବାସୀଙ୍କ ବିରୋଧ କରାଯାଉଛି ଏବଂ ପୁରୀବାସୀଙ୍କ ଉପରେ ପୌର ସଂସ୍ଥାର ଜିଜିଆ କର ଏହା ଚଳିବ ନାହିଁ, ଏଭଳି ସ୍ଲୋଗାନ ଦେଉଛନ୍ତି। ହୋଲ୍ଡିଂ ଟିକସ ଦେଉଛୁ, ପରିମଳ ଶୁଳ୍କ କାହିଁକି, ଏଭଳି ସ୍ଲୋଗାନ ସହିତ ଏଭଳି ପ୍ଲାକାର୍ଡ ଧରି ଆଜି ପୁରୀ ବାସିନ୍ଦାମାନେ ଆପଣଙ୍କର ବିରୋଧ କରୁଛନ୍ତି ୟୁଜର୍ସ ଫିକୁ ନେଇକରି। ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି, ଅନେକ ନାଗରିକ ଅଛନ୍ତି। ଆମେ ଜାଣିବା କ'ଣ ୟୁଜର୍ସ ଫି ତ ନିଶ୍ଚିତ ପକ୍ଷରେ ପୁରୀ ସୌନ୍ଦର୍ଯ୍ୟକୁ, ପୁରୀ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ପୁରୀ ସହରକୁ ସ୍ୱଚ୍ଛ କରିବା ପାଇଁ ଏଭଳି ୟୁଜର୍ସ ଫି ଆଦାୟ କରାଯାଉଛି, କାରଣ ଏହାଦ୍ୱାରା ଦରମା ଦିଆଯିବ ସାଧାରଣ କର୍ମଚାରୀମାନଙ୍କୁ।
ନାଇଁ, ଦେଖନ୍ତୁ, ପୁରୀ ପ୍ରଶାସନର ସମସ୍ତ ଖର୍ଚ୍ଚ ଏବଂ ସମସ୍ତ ପଇସା ନଗର ଉନ୍ନୟନ ସଂସ୍ଥା ଦେବା ବେଳେ ଆଜି ୟୁଜର ଫିସ୍ ନାମରେ ଏକ ଟ୍ୟାକ୍ସ ଲୋକଙ୍କ ଉପରେ ଯେଉଁ ଲଦି ଦିଆଯାଇଛି, ନିଶ୍ଚିତ ଭାବରେ ଏହା ଏକ ବୋଝ ଲଦି ଦିଆଯାଇଛି। ଜିଜିଆ କର ଭଳି ଭାବରେ ଏକ କର ଜବରଦସ୍ତ ଲୋକଙ୍କଠୁ ଆଦାୟ କରାଯାଉଛି। ଆମେ ପୁରୀ ସହରବାସୀ ସମସ୍ତେ ଏକାଠି ହେଇଛୁ, ଗଣ ଅନୁଷ୍ଠାନ ମାନେ ଏକାଠି ହେଇଛନ୍ତି। ଆଜି ଯେଉଁ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ୟୁଜର ଫିସ୍ ସେ ଆଦାୟ କରିବାକୁ ଯାଉଛନ୍ତି ତାକୁ ବନ୍ଦ କରନ୍ତୁ। ବନ୍ଦ ନ କଲେ ଆନ୍ଦୋଳନ ଆହୁରି ଆଗକୁ ତେଜିବ। ସହରବାସୀ ସମସ୍ତେ ଏକାଠି ହେବେ। ଆମେ ଆଶା କରୁଛୁ ଯେଉଁଥିପାଇଁ ୟୁଜର ଫିସ୍ ଆଦାୟ କରୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ଦେବା ବେଳେ ୟୁଜର ଫିସ୍ କାହିଁକି, ନିଶ୍ଚିତ ଭାବରେ ସରକାର ତାକୁ ବନ୍ଦ କରନ୍ତୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଅଛନ୍ତି ଜଗନ୍ନାଥ ବସ୍ତିଆ, ସାମାଜିକ କର୍ମୀ। କ'ଣ କହିବା, ଗତ କିଛି ଦିନ ତଳେ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ, ବିଭିନ୍ନ ଅନୁଷ୍ଠାନ ଯାଇକରି ଆଲୋଚନା କରିଥିଲେ। ଆଲୋଚନାରେ ଗୋଟେ କ'ଣ ନିଷ୍ପତ୍ତି ହେଇଥିଲା, କିନ୍ତୁ ତା ପୂର୍ବରୁ ଆଦାୟ କରିଦିଆଗଲା।
ଦେଖନ୍ତୁ, ପୁରୀ ସହରବାସୀ ପ୍ରତିବର୍ଷ ପୁରୀ ପୌର ସଂସ୍ଥାକୁ ପ୍ରାୟ 4 କୋଟି ଟଙ୍କା ହୋଲ୍ଡିଂ ଟିକସ ଦେଉଛନ୍ତି। ପରିମଳ ବାବଦରେ କେନ୍ଦ୍ର ରାଜ୍ୟ ସରକାରଙ୍କଠାରୁ ପୁରୀ ପୌର ସଂସ୍ଥା ବର୍ଷକୁ ପ୍ରାୟ 5 କୋଟି ଟଙ୍କା ଅନୁଦାନ ପାଉଛି ଏବଂ ବଳିଆପଣ୍ଡାରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପରୁ ପୌର ସଂସ୍ଥା ବର୍ଷକୁ କୋଟିଏ 75 ଲକ୍ଷ ଟଙ୍କା ରାଜସ୍ୱ ପାଉଛି। ଏହା ସତ୍ତ୍ୱେ ପୁରୀ ସହରରୁ ଅଳିଆ ଆବର୍ଜନା ସଫା କରିବା ପାଇଁ ପୁରୀ ସହରବାସୀଙ୍କ ଉପରେ ବେଆଇନ ଭାବରେ ପୁରୀ ପୌର ସଂସ୍ଥା ଯେଉଁ ୟୁଜର୍ସ ଫି ଧାର୍ଯ୍ୟ କରିଛି, ସହରବାସୀଙ୍କ ସହ ଆଲୋଚନା କରି ତାହା ସମ୍ପୂର୍ଣ୍ଣ ବେଆଇନ, ଜନବିରୋଧୀ, ଅଗଣତାନ୍ତ୍ରିକ। ଆମେ ଗତ 8 ତାରିଖ ଦିନ ଜିଲ୍ଲାପାଳଙ୍କୁ ସାକ୍ଷାତ କରି 24ଟି ସଂଗଠନ ଦାବିପତ୍ର ଦେଇଥିଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ପୁନର୍ବିଚାର ପାଇଁ। ପୁନର୍ବିଚାର ତ ପର କଥା, ଗତ 10 ତାରିଖ ଠାରୁ ବେଆଇନ ଭାବରେ ଘର ଘର ବୁଲି ଏକକାଳୀନ ବର୍ଷକର ୟୁଜର ଫି ପୌର ସଂସ୍ଥାର ଠିକା କର୍ମଚାରୀ ଆଦାୟ କରୁଛନ୍ତି।
ଏକକାଳୀନ ବର୍ଷକର, ଏ ତ ମାସିକିଆ ଆଦାୟ କରିବା କଥା
ନା, ଚିଠିରେ ଲେଖା ହେଇଛି ଯେ ପ୍ରତି ପରିବାରଠାରୁ ମାସକୁ 25ରୁ 50 ଟଙ୍କା ଆଦାୟ କରାଯିବ, କିନ୍ତୁ ଯେଉଁ ଠିକା କର୍ମଚାରୀ ଅଛନ୍ତି ଘରୋଇ ସଂସ୍ଥାର, ସେ ଏକକାଳୀନ ବର୍ଷକରେ ୟୁଜର ଫି ବେଆଇନ ଭାବରେ ବଳପୂର୍ବକ ଆଦାୟ କରୁଛନ୍ତି।
କ'ଣ କହିବା, ଆଜି ଯେଉଁ ସତ୍ୟାଗ୍ରହ ହେଉଛି ଏହା କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ବନ୍ଦ ନ କରାଯାଇଛି ନା ନାହିଁ?
ନିଶ୍ଚିତ ଭାବରେ ଏହା ଆମେ କଣ୍ଟିନ୍ୟୁ କରିବୁ ଏବଂ ପୁରୀ ସହରକୁ ସଚେତନ କରିବୁ, ପୁରୀ ସହର ଜନସାଧାରଣଙ୍କୁ। ଏ ଯେଉଁ ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଲା ପରେ ମଧ୍ୟ ଏ ଯେଉଁ ପ୍ରଶାସନର ମନମୁଖୀ ଶାସନ, ଏ ମନମୁଖୀ ଶାସନ ଅତ୍ୟନ୍ତ ଅତ୍ୟନ୍ତ ମାନେ ଦୁଃଖଦାୟକ ହେଉଛି। ଗରିବ ଲୋକଙ୍କ ଠାରୁ ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ହୋଲ୍ଡିଂ ଟ୍ୟାକ୍ସ ନେଲା ପରେ ଏ ଯେଉଁ ଜିଜିଆ କର ଆଦାୟ କରିବାର ଯୋଜନା କରିଛି ସରକାର, ଏ ସରକାରକୁ ପ୍ରତ୍ୟାଖ୍ୟାନ କରିବୁ। ସାହି ଗଳି କନ୍ଦିରେ ପ୍ରତ୍ୟେକ ଅନୁଷ୍ଠାନ ସହିତ ଆମେ ଜଡ଼ିତ ହେବୁ, ପ୍ରତ୍ୟେକ ଅନୁଷ୍ଠାନକୁ ଏ ବାବଦରେ ଜଣାଇବୁ ଏବଂ ଯେଉଁ ମ୍ୟୁନିସିପାଲିଟି ଡାଇରେକ୍ଟ କଲେକ୍ସନ କରୁନି, ଯେଉଁ ପ୍ରାଇଭେଟ କମ୍ପାନୀମାନଙ୍କର ଅଧିକାରୀମାନଙ୍କ ସହିତ ନେଇକି କଲେକ୍ସନ କରୁଛି, ସେମାନଙ୍କୁ ବିରୋଧ କରାଯିବ ପ୍ରତି ସାହିରେ, ପ୍ରତି ଗଳିରେ, ପ୍ରତି କନ୍ଦିରେ।
ନିଶ୍ଚିତ ପକ୍ଷରେ ଇଏ ହେଉଛି ତାର ଦୃଶ୍ୟ, ଯେଉଁ ୟୁଜର୍ସ ଫିକୁ ବିରୋଧ କରାଯାଇଛି। ଶାନ୍ତିପୂର୍ଣ୍ଣ ଗଣ ସତ୍ୟାଗ୍ରହ ପୁରୀ ପୌର ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି। ତେଣୁ ନିଶ୍ଚିତ ପକ୍ଷରେ ଗତ 8 ତାରିଖରେ ଯେଉଁ ବୈଠକ ହୋଇଥିଲା, ବିଭିନ୍ନ ଅନୁଷ୍ଠାନର ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଯାଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ତାଙ୍କର ଅଭିଯୋଗ ରହିଛି ଯେ ଆଲୋଚନା ପରବର୍ତ୍ତୀ ସମୟରେ ଆଲୋଚନା କରିବାର ରହିଥିଲା ଏବଂ ତାହା ଆଦାୟ ହେବ ନା ନାହିଁ ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ରଖିଲେ ନାହିଁ ଏବଂ ଆଦାୟ କରାଯାଉଛି ବୋଲି ଅଭିଯୋଗ ହୋଇଛି। ତେଣୁ ନିଶ୍ଚିତ ପକ୍ଷରେ ଆମେ ଅପେକ୍ଷା କରିବା ଯେ ଏଇ ଯେଉଁ ସତ୍ୟାଗ୍ରହ, ଗଣ ସତ୍ୟାଗ୍ରହ କରାଯାଉଛି, ତାହାର ପ୍ରଭାବ କିଭଳି ଭାବେ ଜିଲ୍ଲା ପ୍ରଶାସନ ଉପରେ ପଡ଼ୁଛି, ୟୁଜର୍ସ ଫି ଆଦାୟରୁ ସେମାନେ ଓହରି ଯାଉଛନ୍ତି ନା ଆଦାୟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।